ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମାଳିକାକୁ ବିଶ୍ୱାସ କରୁଥିଲେ ନିହାତି ଦେଖନ୍ତୁ। 2021ରୁ 2025 ମଧ୍ୟରେ ହେବାକୁ ଯାଉଛି ଏହି ସବୁ ଘଟଣା, ଖାତାରେ ଲେଖି ରଖନ୍ତୁ। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣଙ୍କ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ର ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ସତର୍କ ରହିପାରିବେ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବନ୍ଧୁଗଣ, ଆପଣମାନେ ଯଦି ଆମର ପୁରାଣ ଶାସ୍ତ୍ର ଓ ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କର ଭବିଷ୍ୟବାଣୀକୁ ଦେଖିବେ, ତେବେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ କି ସେମାନେ ତାଙ୍କର ଜ୍ଞାନ ଓ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଯାହା ବି ଭବିଷ୍ୟବାଣୀ ଦେଇଥିଲେ, ତାହା ଧୀରେ ଧୀରେ ସମୟ ଚକ୍ରରେ ସତ ହେବାକୁ ଯାଉଛି। ତେବେ ଏହି ପୂର୍ବପୁରୁଷଙ୍କର ବାଣୀ ମଧ୍ୟରୁ ଅଚ୍ୟୁତାନନ୍ଦଙ୍କର ମାଳିକା ବଚନ ଅନ୍ୟତମ। ବର୍ତ୍ତମାନ ଦେଖାଯାଉଛି କି ଅଚ୍ୟୁତାନନ୍ଦ ତାଙ୍କର ମାଳିକାରେ ଯାହା କିଛି ବି ଭବିଷ୍ୟବାଣୀ କରିଥିଲେ, ତାହା ସତରେ ପ୍ରକାଶିତ ହେବାକୁ ଯାଉଛି। ଏହାର ବଡ଼ ଉଦାହରଣ ହେଉଛି ବର୍ତ୍ତମାନର ମାରାତ୍ମକ କରୋନା ବା କୋଭିଡ-19, ଯାହା ବିଷୟରେ ମାଳିକାରେ ଆଗରୁ ବର୍ଣ୍ଣିତ ହୋଇଥିଲା। ତେବେ ସେହି ମାଳିକା ବଚନର ଏକ ଭାଗରେ ଆମର 2021ରୁ 2025 ମଧ୍ୟରେ କ'ଣ କ'ଣ ସବୁ ହେବାକୁ ଯାଉଛି, ତାହା ଉପରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତେବେ ବନ୍ଧୁଗଣ, ଏହି ପୋଷ୍ଟ ମାଧ୍ୟମରେ ଆମେ ଆଜି ଆପଣଙ୍କୁ ସଂକ୍ଷିପ୍ତରେ ଜଣାଇବୁ ଯେ 2021ରୁ 2025 ମଧ୍ୟରେ କ'ଣ ସାରା ବିଶ୍ୱର ପରିସ୍ଥିତି ରହିଛି, ଯାହାକି ମାଳିକାରେ ବର୍ଣ୍ଣନା କରାଯାଇଛି। ତେବେ ମହାପୁରୁଷମାନେ ଭବିଷ୍ୟବାଣୀରେ କହିଥିଲେ କି 2020 ମସିହାରେ ଓଡ଼ିଶା ତଥା ସମଗ୍ର ଦେଶରେ ଫସଲ ହାନି ହେବ ତଥା ଲୋକମାନଙ୍କୁ ନିଜର ଚାଷରୁ ବହୁତ କ୍ଷତି ହେବ। ଆଉ ଆପଣମାନେ ବି ଦେଖୁଥିବେ କି ତାହା ସତରେ ପ୍ରକାଶିତ ହୋଇଛି। ଦେଶର ପ୍ରାୟ ଅଧିକାଂଶ ରାଜ୍ୟରେ ଚାଷୀମାନଙ୍କର ଆନ୍ଦୋଳନ ଚାଲିଥିବାର ଦେଖାଯାଉଛି ଏବଂ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପୁଣି ମହାପୁରୁଷମାନେ 2021 ବର୍ଷକୁ ନେଇ ଭବିଷ୍ୟବାଣୀ ରଖିଛନ୍ତି କି ଏହି ମସିହାରେ ପ୍ରକୃତି ଆମର ବାଧକ ସାଜିବ ତଥା ବିଭିନ୍ନ ସ୍ଥାନରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ, ଯେପରିକି ଭୂକମ୍ପ। ସେହିପରି 2022 ଓ 2023 ବର୍ଷକୁ ନେଇ ମାଳିକାରେ କୁହାଯାଇଛି ଯେ ଏହି ବର୍ଷମାନଙ୍କରେ ସମସ୍ତ ଲୋକମାନେ ନିଜ ନିଜର ବିନାଶର କାରଣ ସାଜିବେ। ଲୋକମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେବ, କଥା କଥାରେ ହଣାକଟା ହେବ, ଆଉ କେହି କାହାକୁ ମାନିବେ ନାହିଁ। ସାରା ଓଡ଼ିଶାରେ ଜ୍ଞାନର ଦୀପ ଲିଭିଯିବ। ନାହିଁ ନଥିବା ରୋଗରେ ଲୋକମାନେ ଆକ୍ରାନ୍ତ ହେବେ ଓ ବହୁତ ଅଳ୍ପ ବୟସରେ ଲୋକମାନେ ମୃତ୍ୟୁବରଣ କରିବେ। ସେହିଭଳି 2024 ଓ 2025 ବର୍ଷର ଭବିଷ୍ୟତକୁ ନେଇ ମାଳିକାରେ ଏକ ରାମ ଓ ଲକ୍ଷ୍ମଣଙ୍କର ଏକ କାହାଣୀକୁ ନେଇ ମହାପୁରୁଷମାନେ କହିଛନ୍ତି କି ଏହି ବର୍ଷରେ ଲୋକମାନେ ମୃତ୍ୟୁବରଣ କରିବେ କେବଳ ତାଙ୍କର ଅହଙ୍କାର ଓ ହିଂସ୍ର ମାନସିକତା ଯୋଗୁଁ। କାଳ ମୁହଁରେ ଛିଡ଼ା ହୋଇ ମଧ୍ୟ ଏହି ମାନବ ଜାତିର ଅନ୍ୟର ଅମଙ୍ଗଳ ପାଞ୍ଚିବା ଆଉ ଫଳସ୍ୱରୂପ ନିଜ ନିଜର ମୃତ୍ୟୁର କାରଣ ହୋଇବ। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଦୈନନ୍ଦିନ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।